ଜଙ୍ଗଲଜାତ ଦ୍ରବ୍ୟମୁହାଁ ସହରିଆ। ଜଙ୍ଗଲୀ ଫଳଫୁଲର ବଢୁଛି ଚାହିଦା। ଖାଦ୍ୟ ପ୍ରତି ବଢୁଛି ଆଗ୍ରହ। ପାରମ୍ପରିକ ଖାଦ୍ୟକୁ ଛାଡ଼ି ଏବେ ଜଙ୍ଗଲରୁ ମିଳୁଥିବା ଖାଦ୍ୟ ମୁହାଁ ହୋଇଛନ୍ତି ସହରୀ ଲୋକ। ଔଷଧୀୟ ଗୁଣ ସାଙ୍ଗକୁ ଭିଟାମିନରେ ଭରପୁର ଥିବାରୁ ଜଙ୍ଗଲୀ ଫଳଫୁଲ ଖାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଜାତୀୟ ରାଜପଥ ପାର୍ଶ୍ୱ ଓ ବିଭିନ୍ନ ଛକମାନଙ୍କରେ ଜଙ୍ଗଲୀ ଖାଦ୍ୟର ପସରା ଖୋଲିଥିବା ବେଳେ ଫଳ କିଣିବାକୁ ଲୋକ ଭିଡ଼ ଲଗାଉଛନ୍ତି। ଖଜୁରୀ, ତାଳ, ପଣସ, ଆମ୍ବ, ଚାର, କେନ୍ଦୁ, ତେନ୍ତୁଳି ଆଦି ଖାଇ ମଜା ନେଉଛନ୍ତି।
ଆମର ପ୍ରକୃତିରୁ ମିଳୁଥିବା ବିଭିନ୍ନ ଫୁଲ, ଫଳ, ପନିପରିବାକୁ ଆମେ ବିଭିନ୍ନ ସମୟରେ ଉପଯୋଗ କଲେ ଆମ ଦେହ ପାଇଁ ସେଇଟା ଉପଯୋଗୀ ହୋଇଥାଏ ଏବଂ ଏଇ ଋତୁରେ ଏହାକୁ ଭକ୍ଷଣ କରିଥାନ୍ତି, ଏହାକୁ ଉପଯୋଗ କରିଥାନ୍ତି ଏବଂ ଯଦ୍ୱାରା କ'ଣ ଅଛି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏହାର ଗୋଟେ ଭଲ ପ୍ରଭାବ ରହିଥାଏ।
ସୋନପୁରର ଇ ଚାହିଦାକେ ଆହୁରି ବଢ଼ାବାର୍ ଲାଗି ଆମର ପ୍ରଶାସନ ତରଫରୁ, ଜଙ୍ଗଲ ବିଭାଗ ତରଫରୁ ଇଥିର୍ ଲାଗି ଯତ୍ନବାନ ହେବାର ଉଚିତ ଏବଂ ଇ ଖଜୁରୀ ଗଛ, ତାଳ ଗଛ, ଆମ୍ବ ଗଛ, ଝାଡ଼ଖଜୁରୀ ଗଛ, କେନ୍ଦୁ ଗଛ ଏସବୁ କେମିତି ଆହୁରି ରହିପାରବା, ବଢ଼ିପାରବା ଆର୍ ଗୋଟେ ଲୋକମାନେ ଇଥାର ପ୍ରକେ କରିକରି ସ୍ୱାବଲମ୍ବୀ ହେଇପାରିବେ, ସେଥିପ୍ରତି ମଧ୍ୟ ଯତ୍ନବାନ ହେବାର ଉଚିତ ହୁଅନ୍ତା।
ଶରୀରକୁ ସୁସ୍ଥ ରଖିବା ସହିତ ରୋଗମୁକ୍ତ କରିଥାଏ ଜଙ୍ଗଲଜାତ ଖାଦ୍ୟ। ଖରା ଦିନରେ ଜଙ୍ଗଲୀ ଫଳର ଚାହିଦା ଅଧିକ ଥାଏ। ଆମ୍ବ ତାଳ ଖାଇଲେ ଅଂଶୁଘାତରୁ ଲୋକଙ୍କୁ ରକ୍ଷା ମିଳିଥାଏ। ସେପଟେ ଆଦିବାସୀଙ୍କ ଜୀବନ ଜୀବିକା ପାଲଟିଛି ଜଙ୍ଗଲଜାତ ଦ୍ରବ୍ୟ। ରାସ୍ତା ପାର୍ଶ୍ୱରେ ଫଳ ଫୁଲ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି ଆଦିବାସୀ ଲୋକ।
ଫଳ ଖାଇକରି ସେମାନେ ତାଙ୍କର ସ୍ୱାସ୍ଥ୍ୟ ସଚେତନ ବି ହେଉଛନ୍ ଏବଂ ସେ ଫଳ ତାଙ୍କୁ ଗୋଟେ ଋତୁରେ ଆରାମ ଦେଉଛି। ଇତାର ହେବାର ଦ୍ୱାରା ଦୁଇଟା ଜିନିଷ ହେଉଛି ଯେ ପ୍ରକୃତିର ଜିନିଷକେ ବି ଉପଭୋଗ କରିପାରୁଛେ ମଣିଷ, ସେଟାକେ ବଜାର କରିକି ବିକ୍ରି କରିପାରୁଛେ ବି ମଣିଷ, ଏବଂ ବଜାରରୁ ଯେଉଁ ବିକ୍ରି କରିକି ଉପଲବ୍ଧ ଅର୍ଥରେ ତାଙ୍କର ପରିବାର ବି କିଛି ଲୋକ ଗୁଜୁରାଣ ମେଣ୍ଟେଇ ପାରୁଛନ୍, ଯାହାକି ଗୋଟେ ବହୁତ ବଡ଼ କଥା।
ଖରାଦିନିଆ ଆଜ୍ଞା ଏଇଟା ଗୋଟେ ଲାଭଜନକ ବ୍ୟବସାୟ। ତରଭୁଜ ହେଲା, ତାଲ ହେଲା, ଖଜୁରୀ ହେଲା। ଆଉ ଖରାଦିନେ ଆଜ୍ଞା ଆମେ ଗାଁ ଗହଳିରୁ ଆଣୁଛୁ ଏଇଟା, ଆର୍ ଇନେ ଟାଉନ୍ରେ ଆଣିକି ଦୁଇ ପଇସା କମଉଛୁ ଆଜ୍ଞା, ଆଉ ଦୁଇ ପଇସା ଭଲ ଲାଭବାନ ବି ହେଉଛୁ।
ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି ଜଙ୍ଗଲ। ଫଳରେ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ କମିବାରେ ଲାଗିଛି। ତେଣୁ ଜଙ୍ଗଲକୁ ସୁରକ୍ଷା ଦେବାକୁ ପରିବେଶବିତ୍ କହିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।